ସିରିୟସଲି ଆୟୁଷ, ମୁଁ ସେତେବେଳୁ ସେଠି କାର୍ ପଛପଟେ ଲୁଚିକି ଠିଆ ହେଇଛି ଯେମିତି ଅଙ୍କଲ ନ ଦେଖନ୍ତୁ, ଆଉ ସେ ଯିବା ପରେ ତମେ ୟାଙ୍କ ସହ ଏଠି ଗସିପ୍ କରୁଛ।
ସରି ଇଶିକା, ମୁଁ ପୁରା ଭୁଲି ଯାଇଥିଲି।
ଯଦି ମନେ ରଖିବା ମୁଁ ଯୋଗ୍ୟ ନୁହେଁ, ତାହେଲେ ମୋର ଏଠି କି କାମ?
ସରି, ମୁଁ ନ ଜଣେଇ ଆସିଗଲି, ଆପଣ ଦି ଜଣଙ୍କୁ ଡିଷ୍ଟର୍ବ କରିଦେଲି। ମୁଁ ଏବେ ଆସୁଛି।
What ever.
Ishika, Ishika, ଶୁଣ ଟିକେ। ଇଶିକା, ପ୍ଲିଜ୍ ଇଶିକା, ମୋ କଥା ଟିକେ ଶୁଣ।
ଆଚ୍ଛା, କାଲି ଆଉ ଆଜି ଭିତରେ କିଛି ବି ୱିଡ୍ରଲ୍ ହେଇନି? Okay, thank you. Dad, Ayush ବୋଧେ ସାଗର ଅଙ୍କଲଙ୍କ ହସ୍ପିଟାଲ ବିଲ୍ଟା ତା ପକେଟ୍ ମନିରୁ ଦେଇଛି।
ଏ ଖବରଟା ମୋ ପାଇଁ କୌଣସି ସକ୍ରୁ କମ୍ ନୁହେଁ। ମୁଁ ତ ଭାବିନଥିଲି ଆୟୁଷ ଏମିତି ବି କିଛି କରିପାରେ।
ଡାଡ୍, ଆୟୁଷର ଏମିତି କିଛି ବି ଅନେକ ସାଇଡ୍ସ ଅଛି ଯୋଉଟା ଦୁନିଆ ଜାଣିନି, କେବଳ ତାକୁ ଠିକ୍ ରାସ୍ତା ଦେଖେଇବା ଦରକାର।
ଆକାଶ, ଗୋଟେ ସତ କଥା ବି ଅଛି, ଯେତେବେଳେ ମଣିଷ ନିଜେ କିଛି କରେନି ସେତେବେଳେ କିଛି ହରେଇଲେ ତାକୁ ଫରକ ପଡ଼େନି। ଆୟୁଷ ମୋ ଡରରେ ଅଫିସ ଯାଉଛି, ନିଜ ଇଚ୍ଛାରେ ନୁହେଁ। ତା ପାଖରେ କାମ କରିବା ପାଇଁ ଇଚ୍ଛା ଥିବା ଦରକାର, ଆଉ ମୁଁ ତା ମନରେ କାମ କରିବା ପାଇଁ ଉତ୍ସାହ ଆଣିପାରିବି। ଆଜି ତୁ ଆଉ ମୁଁ ଆମେ ଦି ଜଣ ଯାକ ଅଫିସ ବାହାରେ ଅଛେ, ସାଗର ବାବୁ ବି ଅଫିସରେ ନାହାନ୍ତି। ଆଜି ଆୟୁଷକୁ ଏକୁଟିଆ ଅଫିସ ସମ୍ଭାଳିବାକୁ ପଡ଼ିବ।
ଡାଡ୍, ଅଫିସରେ ତ ଷ୍ଟାଫ୍ ମାନେ ବି ସମ୍ଭାଳି ପାରିବେ।
ହଁ, ଆଜି ଆୟୁଷ ଏକୁଟିଆ ଅଫିସ କାମ ମ୍ୟାନେଜ କରିବ, ଆଉ ଆମେ ଷ୍ଟାଫ୍ ମାନଙ୍କୁ କହିଦେବା କେହି ବି ଆୟୁଷକୁ କାମରେ ହେଲ୍ପ କରିବେନି, ଆଉ ତାପରେ ସେମାନେ ନଜର ରଖିବେ। ଆଉ ପ୍ରେସର ଭିତରେ ରହି ଯଦି ଆୟୁଷ ଅଫିସ ସମ୍ଭାଳିଦେଲା, ତାହେଲେ ଆମେ ଭାବିବା ଆୟୁଷ ପାଖରେ କାମ କରିବା ପାଇଁ ଦକ୍ଷତା ଅଛି।
ଆଉ ଯଦି ସେ ହାରିଗଲା ତାହେଲେ?
Thank you. କେତେ ହେଲା?
ମ୍ୟାମ୍, ବେଡ଼୍ ଆଉ ଆକ୍ସେସରି ମିଶାଇ ମାସକୁ 30,000। ଆଉ ଯଦି କ'ଣ ଦରକାର ପଡ଼େ ତାହେଲେ ସେମିତି ଆଉ କିଛି ଅଧିକ ଆସିବ।
ଆଜ୍ଞା।
କ'ଣ, ଦିନକୁ 1000 ଟଙ୍କା? ଏ ତ ବହୁତ ଅଧିକା ହେଇଯାଉଛି ଭାଇ, କିଛି ତ କମ୍ କର।
ମା, ତମେ କ'ଣ ହାଟକୁ ପରିବା କିଣିବାକୁ ଆସିଛ ଯେ ଏମିତି ହିସାବ କିତାବ କରୁଛ? ଏଇଟା ହସ୍ପିଟାଲର ଜିନିଷ, ଆର ସବୁ ଫିକ୍ସ ରେଟ୍ ଥାଏ। ଗୋଟେ ମିନିଟ୍। ନିଅନ୍ତୁ।
ଆଜି ଯଦି ତୋ ବାବାଙ୍କ ଦେହ ଖରାପ ନ ହେଇ ମୋ ଦେହ ଖରାପ ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ଏମିତି କ'ଣ କହୁଛ ମା?
ଠିକ୍ ତ କହୁଛି। ଆଜି ଯଦି ତୋ ବାବାଙ୍କ ଜାଗାରେ ମୋର କିଛି ହେଇଯାଇଥାନ୍ତା, ତାହେଲେ ତୋ ବାବା ସବୁ କିଛି ସମ୍ଭାଳି ଦେଇଥାନ୍ତେ। ହେଲେ ଏବେ ମୁଁ ଚାହିଁକି ବି କିଛି କରିପାରୁନି।
ମା,
କୋଉଠୁ ଆସିବ ଏତେ ଟଙ୍କା? ମୁଁ ତ କିଛି ବୁଝିପାରୁନି।
ମା, ତମେ ନିଜକୁ ଏତେ ଦୁର୍ବଳ ବୋଲି ଭାବନି, କିଛି ନା କିଛି ତ ମ୍ୟାନେଜ ହେଇଯିବ। ଆଉ ବାବା ବି ବହୁତ ଜଲ୍ଦି ଠିକ୍ ହେଇଯିବେ। ଆଉ ପ୍ରକାଶ ଅଙ୍କଲ ବି ତ କହିଛନ୍ତି ତାଙ୍କ ଟଙ୍କା ଆମେ ଆରାମସେ ଦେଇପାରିବା।
ହେଲେ ଲିପି, ଆଜି ନହେଲେ କାଲି ତାଙ୍କୁ ତ ଟଙ୍କା ଦେବାକୁ ପଡ଼ିବ। ଖାଲି ଚିନ୍ତା ବଢ଼ି ବଢ଼ି ଯାଉଛି। ପୁଣି ଲୋନ୍ର ସେ 5 ଲକ୍ଷ ଟଙ୍କା ବି ତାଙ୍କୁ ଫେରାଇବାକୁ ପଡ଼ିବ, ସେ ବି ଇଣ୍ଟରେଷ୍ଟର ସହିତ।